ଆମର ଜଣେ ମନ୍ତ୍ରୀ ଯାଇକି ପଶ୍ଚିମବଙ୍ଗରେ କହିଛନ୍ତି, ଅଙ୍ଗ ଅଙ୍ଗ ବଙ୍ଗ କଳିଙ୍ଗ ଏକ ହେଲା। ଆଚ୍ଛା କୁହନ୍ତୁ, ଏକ ହେଲା କ'ଣ କଲେ ଆପଣ? ଆପଣ କରିଛନ୍ତି କ'ଣ? ଆପଣ କହିଲେ ଆମେ ଡବଲ ଇଞ୍ଜିନ୍ ସରକାର କରୁଛୁ, ଆମେ ଲୋକଙ୍କ ସରକାର ଅଛୁ, ଆମେ ମହିଳାଙ୍କ ସରକାର ଅଛୁ, ଆମେ ପୁରୁଷଙ୍କ ସରକାର ଅଛୁ, ଯାହା ଢିଙ୍କି ବଗ ସରକାର, ଯାହାଙ୍କର ସରକାର କହିବା କଥା ଆପଣ କହିଲେ। ଆପଣ ମୋତେ କୁହନ୍ତୁ, କ୍ରାଇମ୍ କେତେଟା କଣ୍ଟ୍ରୋଲ କଲେ? ଏଠି କ୍ରାଇମ୍ ବିଷୟରେ ପଚାରିଲେ ସମସ୍ତେ ଅଜଣା ଭଳିଆ ବ୍ୟବହାର କରୁଛନ୍ତି। ସେଇ ଯଦି ଝିଅଟା ଯଦି ଯାଇକି ବସିଥାନ୍ତା ପୁଅଟା ଜାଗାରେ, ଏତେବେଳକୁ ରାଜଧାନୀ ଉଠିଥାନ୍ତା, ପଡ଼ିଥାନ୍ତା, କଂଗ୍ରେସ ଡାକି ଦେଇଥାନ୍ତା ଭାରତ ବନ୍ଦ, ସିପିଆଇ ଡାକି ଦେଇଥାନ୍ତା ଓଡ଼ିଶା ବନ୍ଦ, ସବୁ ପ୍ରକାର ବିଭିନ୍ନ ପ୍ରକାର ଯାତ୍ରା ଚାଲିଥାନ୍ତା ବା ଷ୍ଟ୍ରାଇକ୍ ହେଇକି ମାନେ ନ୍ୟାୟ ବ୍ୟବସ୍ଥାକୁ ଆହୁରି ବାଧାପ୍ରାପ୍ତ ହେଇଥାନ୍ତା। ସବୁଠୁ ମେଇନ୍ ଜାଗା ହେଉଛି କଳ୍ପନା ଛକ। ସେଠାରେ ପ୍ରଥମେ ଯେ ବି ଡାକରା ବନ୍ଦ ହଉ, ଭାରତ ବନ୍ଦ ହଉ, ଯିଏ ବି ଡାକରା ଦଉଛି ଦଉ, ପ୍ରଥମେ ସେଇଠି ହିଁ ଟାୟାର ଜଳା ହବ, ସେଇଠି ଗାଡ଼ି ଅବରୋଧ ହବ, ସେଇଠି ସବୁ କିଛି।
ପୁଅଟା ହାରିଗଲେ କେହି ଏପର୍ଯ୍ୟନ୍ତ ମାଆକୁ
ନାହିଁ, ପୁଅ ପାଇଁ କେହି ନାହିଁ। କିନ୍ତୁ ଝିଅଟା ଯେତେବେଳେ ହେଇଥାନ୍ତା, ତା ପାଇଁ ବୋଲି କ୍ୟାଣ୍ଡେଲ ଯାତ୍ରା ଧରି ମାର୍ଚ୍ଚ ବାହାରିକି ଆମ ଝିଅକୁ ନ୍ୟାୟ ଦରକାର, ବୋହୂଟା ହେଇଥିଲା ଆମ ବୋହୂକୁ ନ୍ୟାୟ ଦରକାର। ଠିକ ଅଛି, ଆମେ ବି ଦରକାର, କାହିଁକିନା ସମାଜରେ ସୋସାଇଟିରେ ପୁଅ ଯେତିକି ଇମ୍ପୋର୍ଟାଣ୍ଟ, ଝିଅ ବି ସେତିକି ଇମ୍ପୋର୍ଟାଣ୍ଟ। କିନ୍ତୁ ସେଇଟା କେବଳ ଲରେ ହିଁ, ମାନେ ସମ୍ବିଧାନରେ ହିଁ ଅଛି। ଲ ବି ସେଇଟାକୁ କନସିଡର କରୁନି। ଲ ମଧ୍ୟ ଓମେନ୍ ବେସ୍ରେ ଲ ହେଇଯାଇଛି, ଯାହାଫଳରେ ଲୋକମାନେ ତାର ଫାଇଦା ଉଠାଉଛନ୍ତି। ଏବେ ଗୋଟେ ଝିଅଟି ଯଦି ଗାଡ଼ି ଯାଉଥିବା ସମୟରେ ପଡ଼ିଯାଏ, ତାକୁ ଉଠାଇବା ପାଇଁ 15 ଜଣ ଲୋକ ଦୌଡ଼ି ଆସିବେ, ତା ବି ପୁଅ ପିଲା। କିନ୍ତୁ ଯଦି ଗୋଟେ ପୁଅ ପିଲା ପଡ଼ିଯାଏ, ତା ପାଇଁ ଗୋଟାଏ ଜଣ ମଧ୍ୟ, ତା ନିଜ ସାଙ୍ଗ ମଧ୍ୟ ଯିଏ ପଡ଼ିଥିବ ନା ତା ସହିତ, ସିଏ ମଧ୍ୟ ଉଠେଇବାକୁ ଆସେ।
ଝିଅ ଯିବେ? ଝିଅ ପିଲା ଯିବେ?
କେମିତି?
ପୁଅ ପଡ଼ିଲେ ଝିଅ ଯାଉଛନ୍ତି।
ନାହିଁ।
ପୁଅ ଯାଉଛନ୍ତି।
ନାହିଁ।
ପୁଅ ପଡ଼ିଲେ
ହେଇପାରୁନି। ଏବେ ସୌମ୍ୟର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ କେତେ ଜଣ ଝିଅ ମାର୍ଚ୍ଚ କରିକି ଆସିଛନ୍ତି? ତା ମା ବାପାକୁ ଛାଡ଼ିଦେଲେ କିମ୍ବା ତା ମାଆକୁ ଛାଡ଼ିଦେଲେ ଆଉ କେହି ନାହିଁ। ତା ଫ୍ୟାମିଲି ରିଲେଟିଭକୁ ଛାଡ଼ିଦେଲେ କେହି ନାହିଁ। ତା ବି ମୁଁ ମାନେ ଦୁଃଖର ସହିତ କହିବାକୁ ପଡୁଛି, ତା ମା ବୋଲିକି ଯାଇକି ସିଏ ଆହୁରି ସେଇଟାରେ ପ୍ରୋଟେଷ୍ଟ କରୁଛି କିମ୍ବା ନ୍ୟାୟ ମାଗୁଛି। ଯଦି ଆଉ କୋଉ ନାରୀ ହେଇଥାନ୍ତା, ତାହେଲେ ହୁଏତ ମାଗି ପାରିନଥାନ୍ତା।
ଧୈର୍ଯ୍ୟ ରହିବ।
ତା ସ୍ତ୍ରୀ ହେଇଥିଲେ ମଧ୍ୟ ମତେ କାହିଁ ଲାଗୁନି ମାଗି ପାରିଥାନ୍ତା। କଥାଟେ କହିବି, ଚାଲୁଣି କହୁଛି ଛୁଞ୍ଚିକି ତୋର ଗୋଟିଏ କଣା, ଦେଖିଲା ବେଳକୁ ତା ପଛରେ ହଜାରେ ସହସ୍ର କଣା ଥିବ। ବୁଝିଲେ? ଆମେ ଏବେ ଯେତେବେଳେ ଗୋଟେ ପୁଅଟି ଲଭ୍ ମ୍ୟାଟରରେ କିମ୍ବା ଏଇଗୁଡ଼ାକ କେସ୍ରେ ଧରା ପଡ଼େ, ତାକୁ ଆମେ କହୁଛେ ଯେ ଏ କାହିଁ ଯାଉଛୁ ସେ କାଦୁଅକୁ, କାହିଁ ଯାଉଛୁ ସେଇଠି, ଏ ଏଗୁଡ଼ାକ ଝିଅମାନେ ଭଲ ନାହିଁ, ଏ ନାହିଁ ସିଏ ନାହିଁ, ଯାହା ବିଭିନ୍ନ ପ୍ରକାର ଢିଙ୍କି ବଗ କହୁଛେ। କିନ୍ତୁ ଆମେ 15 ଜଣଙ୍କୁ ଏପଟେ ଲାଇନ୍ ମାରୁଥିବା, ସେପଟେ ଯାଇକି 15 ଜଣଙ୍କୁ ଆମେ କ'ଣ କରୁଛେ? ଜ୍ଞାନ ଦଉଛେ, ଜ୍ଞାନର ବାର୍ତ୍ତା ତାଙ୍କୁ ଦଉଛେ। ତ ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ? ଏଇ ଦୁନିଆରେ କେବଳ ଗୋଟାଏ ଜିନିଷ ଚାଲିଛି, ଆପେ ବଞ୍ଚିଲେ ବାପାର ନା। ତାର ଯେଉଁ ସାଙ୍ଗ ମଧ୍ୟ କହିଲା, ଯଦି ମୁଁ ସେଇଠି ବାହାରିଥାନ୍ତି ତାକୁ ହୁଏତ ମୋତେ ମଧ୍ୟ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତି। ମାନେ ଦେଖନ୍ତୁ କେତେ ବର୍ବରତାର ସହିତ ସେ କାଣ୍ଡ ଘଟିନି। ତାହାର 24 ଘଣ୍ଟା ହେଇନି, ତାପରେ ବାଲିପାଟଣା ଥାନାରୁ ଗୋଟେ ଆସିଲାଣି ଯେ ରାକେଶର ମର୍ଡର କେସ୍। ଶୁଣନ୍ତୁ, ନ୍ୟାୟ ଦେବା ହେଉଛି ନ୍ୟାୟପାଳିକାର କାମ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ମୁଁ କହିବି, ଏଇ ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ମାନେ ତାଙ୍କର ବହୁତ ମିସୟୁଜ୍ କରାଯାଉଛି। ଏ ପଲିଟିସିଆନ ମାନେ ବା ରାଜନେତା ମାନେ ତାର ଭରି ଭରିକି ମିସୟୁଜ୍ କରୁଛନ୍ତି। ସେ ସିବିଆଇ ହେଇଯାଉ, ଇଡି ହେଇଯାଉ, କ୍ରାଇମ୍ ବ୍ରାଞ୍ଚ ହେଇଯାଉ, ମାନେ ଏତେ ଜୋରରେ ଏତେ ଅଧିକା ମିସୟୁଜ୍ ହେଉଛି ତାହାର ଯେ ଗୋଟେ ନ୍ୟାୟ ପାଇବା ଲୋକ ମଧ୍ୟ ନ୍ୟାୟ ପାଉନାହିଁ। ତାକୁ ପଇସାର ମୋହ ଦେଖେଇକି, ଲୋଭ ଦେଖେଇକି ତାକୁ ଦବାଇ ଦିଆଯାଉଛି। ଏବେ ହୁଏତ ଏହି କେସ୍ରେ ମଧ୍ୟ ସେମିତି ହେଇଯାଇପାରେ, ମୁଁ କହିପାରିବିନି ଆଗକୁ କ'ଣ ଘଟିବ। କିନ୍ତୁ ଯଦି ଏହି ମ୍ୟାଟରରେ ମୁଁ ଅନୁରୋଧ କରିବି, ଏହି ଭିଡ଼ିଓ ମାଧ୍ୟମରେ କିମ୍ବା ଆପଣମାନଙ୍କ ମାଧ୍ୟମରେ ଯଦି ହ୍ୟୁମାନ୍ ରାଇଟ୍ସ କମିଶନ କିଛି ଗୋଟେ ପଦକ୍ଷେପ ନେବେ, ତାହେଲେ ସୌମ୍ୟ ନିଶ୍ଚିତ ଭାବରେ ନ୍ୟାୟ ପାଇବ। ଯେମିତି ମହିଳା କମିଶନ ଆସିଲା, ସେମିତି ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଇଣ୍ଟରଫିୟର କରିବ, ପ୍ରକୃତ ସତ୍ୟାସତ୍ୟ କ'ଣ ବାହାରକୁ ଆସିପାରିବ।